ଅଦ୍ୱୈତବାଦୀମାନେ ପ୍ରଶ୍ନ କରନ୍ତି, ଶୂନ୍ୟବାଦୀ କେଉଁଠାରୁ ଏପରି ଏକତ୍ୱ ଭାବ ପାଆନ୍ତି? ଘୂର୍ଣ୍ଣମାନ ଆଲୋକ ବୃତ୍ତାକାର ମନେହୁଏ କିପରି? ଗୋଟିଏ ସ୍ଥିତି ସ୍ୱୀକାର କଲେ ସିନା ଗତିର ବ୍ୟାଖ୍ୟା ହୋଇପାରେ। ସବୁ ଜିନିଷ ପଛରେ ଏକ ଅଖଣ୍ଡ ସତ୍ତା ପ୍ରତୀୟମାନ, ତାହାକୁ ଶୂନ୍ୟବାଦୀ କହନ୍ତି ଭ୍ରମ ମାତ୍ର। କିନ୍ତୁ ଏଭଳି ଭ୍ରମ ସୃଷ୍ଟିର କାରଣ କ'ଣ, ତାହା ସେମାନେ କୌଣସି ପ୍ରକାରେ ବ୍ୟାଖ୍ୟା କରିପାରନ୍ତି ନାହିଁ। ପୁଣି ଅଦ୍ୱୈତବାଦୀମାନେ ବୁଝାଇ ପାରନ୍ତି ନାହିଁ ଯେ ଏକ କିଭଳି ବହୁ ହେଲା। ଏହାର ବ୍ୟାଖ୍ୟା କେବଳ ମାତ୍ର ପଞ୍ଚେନ୍ଦ୍ରିୟର ଅତୀତ ଅବସ୍ଥାରେ ପହଞ୍ଚିଲେ ଯାଇ ସମ୍ଭବ ହୋଇପାରେ। ଆମକୁ ତୁରୀୟ ଭୂମିକୁ ଉଠିବାକୁ ହେବ। ଏକାବେଳକେ ଅତୀନ୍ଦ୍ରିୟ ଅବସ୍ଥାକୁ ଯିବାକୁ ପଡ଼ିବ। ଉକ୍ତ ଅବସ୍ଥାକୁ ଯିବାର ଶକ୍ତି ଯେପରି ଏକ ଯନ୍ତ୍ର ସ୍ୱରୂପ ଓ ଏହି ଯନ୍ତ୍ରର ବ୍ୟବହାର ଅଦ୍ୱୈତବାଦୀଙ୍କ ଆୟତ୍ତାଧୀନ, ସେ ହିଁ ବ୍ରହ୍ମସତ୍ତା ଅନୁଭବ କରିବାକୁ ସମର୍ଥ। ବିବେକାନନ୍ଦ ନାମକ ମଣିଷଟି ନିଜକୁ ବ୍ରହ୍ମସତ୍ତାରେ ପରିଣତ କରିପାରେ, ପୁଣି ସେହି ଅବସ୍ଥାରୁ ମାନବୀୟ ଅବସ୍ଥାକୁ ଫେରିଆସିପାରେ। ସୁତରାଂ ତା ପକ୍ଷରେ ଜଗତ୍ ସମସ୍ୟାର ମୀମାଂସା ହୋଇଯାଇଛି ଓ ଗୌଣ ଭାବରେ ଅପର ପକ୍ଷରେ ମଧ୍ୟ ଏହି ସମାଧାନ ହେଉଛି, କାରଣ ସେ ଅନ୍ୟକୁ ଏହି ଅବସ୍ଥାରେ ପହଞ୍ଚି ପାରିବାର ବାଟ ଦେଖାଇ ଦେଇପାରେ। ଏଥିରୁ ବୁଝାଯାଉଛି ଯେ ଯେଉଁଠି ଦର୍ଶନର ଶେଷ, ସେଇଠି ଧର୍ମର ଆରମ୍ଭ। ଏହିଭଳି ଉପଲବ୍ଧି ଦ୍ୱାରା ଜଗତର ମଙ୍ଗଳ ଏହା ହିଁ ହେବ ଯେ ବର୍ତ୍ତମାନ ଯାହା ଜ୍ଞାନାତୀତ ରହିଛି, ସମୟକ୍ରମେ ତାହା ସର୍ବସାଧାରଣଙ୍କ ପକ୍ଷରେ ଜ୍ଞାନଗମ୍ୟ ହୋଇପାରିବ। ସୁତରାଂ ଜଗତର ଧର୍ମଲାଭ ହିଁ ହେଉଛି ସର୍ବଶ୍ରେଷ୍ଠ କାର୍ଯ୍ୟ ଓ ମାନବ ଅଜ୍ଞାତସାରରେ ଏହା ଅନୁଭବ କରିଛି ବୋଲି ସେ ଆବହମାନ କାଳ ପାଇଁ ଧର୍ମଭାବକୁ ଆଶ୍ରୟ କରି ରହିଛି। ବହୁଗୁଣଶାଳିନୀ ପୟସ୍ୱିନୀ ଗାଭୀ ସ୍ୱରୂପ। ସେ ଅନେକ ନାତ ମାରୁଛି, କିନ୍ତୁ ସେଥିରେ କ'ଣ ଯାଏ ଆସେ? ସେ ପ୍ରଚୁର ଦୁଧ ଦିଏ। ଯେଉଁ ଗୋରୁ ଭଲ ଦୁଧ ଦିଏ, ଗଉଡ଼ ତା'ର ନାତ ସହ୍ୟ କରିଯାଏ। ପ୍ରବୋଧ ଚନ୍ଦ୍ରୋଦୟ ନାଟକରେ ଅଛି, ମହାମୋହ ଓ ବିବେକ ଏହି ଦୁଇ ରାଜାଙ୍କ ଭିତରେ ଲଢ଼େଇ ଲାଗିଥିଲା। ବିବେକ ରାଜା ସମ୍ପୂର୍ଣ୍ଣ ବିଜୟଲାଭ କରିପାରିନଥିଲେ। ଶେଷରେ ବିବେକ ରାଜାଙ୍କ ସାଙ୍ଗରେ ଉପନିଷଦ୍ ଦେବୀଙ୍କ ପୁନର୍ମିଳନ ହେଲା ଓ ସେମାନଙ୍କର ପ୍ରବୋଧ ରୂପକ ପୁତ୍ରଜାତ ହେଲା। ସେ ପୁତ୍ରର ପ୍ରଭାବରେ ତାଙ୍କର ଆଉ ଶତ୍ରୁ ବୋଲି କେହି ରହିଲେ ନାହିଁ। ସେତେବେଳେ ସେମାନେ ପରମ ସୁଖରେ ବାସ କରିବାକୁ ଲାଗିଲେ। ଆମକୁ ପ୍ରବୋଧ ବା ଧର୍ମ ସାକ୍ଷାତ୍କାର ରୂପ ମହୈଶ୍ୱର୍ଯ୍ୟବାନ ପୁତ୍ର ଲାଭ କରିବାକୁ ହେବ। ଏହି ପ୍ରବୋଧ ରୂପକ ପୁତ୍ରକୁ ଖୁଆଇ ପିଆଇ ମଣିଷ କରିବାକୁ ହେବ। ତାହେଲେ ଯାଇ ସେ ଏକ ବଡ଼ ବୀର ହୋଇ ଠିଆ ହେବ।